Hello everyone, welcome back to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ସ୍ଥାନାଙ୍କ ଜ୍ୟାମିତିର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟା, ଇମ୍ପୋର୍ଟାଣ୍ଟ ପାଠ ସବୁଠୁ ପଢ଼ିଥିଲେ, ଯେଉଁଟାକି ଆମର ଥିଲା ବିଭାଜନ ସୂତ୍ର। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଡିରାଇଭ୍ କରିଥିଲେ ତୁମର ଉପପାଦ୍ୟ 2ରୁ, ଯେଉଁଟାକି ଉପପାଦ୍ୟ 2ରୁ ଯେଉଁଟା ଆମେ ଡିରାଇଭ୍ କରିଥିଲେ ଅନ୍ତର୍ବିଭାଜନ ସମୟ। ଆମେ କ'ଣ ଥିଲା ନା ବିଭାଜନ ସୂତ୍ର ପଢ଼ିଥିଲେ। ଦୁଇ ପ୍ରକାର ଥିଲା। ଫାର୍ଷ୍ଟ କେସ୍ କ'ଣ ଥିଲା ନା ଅନ୍ତର୍ବିଭାଜନ। ଅନ୍ତର୍ବିଭାଜନ ପାଇଁ ସୂତ୍ର କ'ଣ ଥିଲା ନା ଏକ୍ସ ୱାଇର ସ୍ଥାନାଙ୍କ ହେଉଥିଲା କ'ଣ ନା, ଯଦି ଆମର କଣ୍ଡିସନ୍ ଫାର୍ଷ୍ଟ କ'ଣ ଥିଲା, ଯଦି ଏ ବି ଗୋଟେ ରେଖାଖଣ୍ଡ ହେଉଥିଲା ଏବଂ ପି ବିନ୍ଦୁଟା M is to N, M ଅନୁପାତ ଏନ୍ ରେସିଓରେ ଯଦି ବିଭାଜନ କରୁଥିଲା, ତାହେଲେ ଆମ ପି ବିନ୍ଦୁର ସ୍ଥାନାଙ୍କ କେତେ ହେଉଥିଲା? ଯଦି ଏ ବିନ୍ଦୁର ସ୍ଥାନାଙ୍କ ଥିଲା x1 y1, ବି ବିନ୍ଦୁର ସ୍ଥାନାଙ୍କ ଥିଲା କ'ଣ x2 y2। ଏଇଟା ଜଷ୍ଟ ପ୍ରିଭିୟସ୍ କ୍ଲାସ୍ର ଡିସ୍କସନ୍ଟା ବୁଝିହେଉଛି। ସୋ ଆମେ ଆଜି ଉଦାହରଣ କିଛି କରିବା। ସୋ ଉଦାହରଣ କରିବା ପରେ ତୁମ ଫର୍ମୁଲାଟା ମୁଁ ରିକଲ୍ କରିଦେଉଛି। ସୋ ଥିଲା mx2 plus nx1 divided by m plus n। ଏଇଟା ଥିଲା ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କଟା କ'ଣ ଥିଲା ନା my2 plus ny1 divided by m plus n। ମନେ ପଡ଼ୁଛି ସମସ୍ତଙ୍କର ପ୍ରିଭିୟସ୍ କ୍ଲାସ୍? ଆଉ ଗୋଟେ ଆମର ଥିଲା କ'ଣ ନା ବହିର୍ବିଭାଜନ। ବହିର୍ବିଭାଜନ ପାଇଁ ସୂତ୍ର କ'ଣ ହେଉଥିଲା? ମାଇନସ୍ ହେଇଯାଉଥିଲା, ବୁଝିହେଲା? ଅର୍ଥାତ୍ mx2 minus nx1 divided by m minus n and my2 minus ny1 divided by m minus n। ମନେ ପଡ଼ିଲା ସମସ୍ତଙ୍କର ପ୍ରିଭିୟସ୍ କ୍ଲାସ୍? ଆଣ୍ଡ ସବା ଲାଷ୍ଟରେ ଆମେ କ'ଣ ପଢ଼ିଥିଲେ ନା ମଧ୍ୟବିନ୍ଦୁର ସୂତ୍ର। ଯଦି ପିଟା ସମାନ ମଝିରେ ମନେକର ଡିଭାଇଡ୍ କରୁଛି, ଅର୍ଥାତ୍ ଏମ୍ଟା ଯେତିକି ଏନ୍ଟା ସେତିକି, ୱାନ୍ ୱାନ୍ ନେଉଥିଲେ ଆମେ, କ'ଣ ହେଉଥିଲା ନା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ଫର୍ମୁଲା କ'ଣ ଥିଲା? ଯଦି ପି ଏକ୍ସ ୱାଇ ଆମେ ନେବା ନା x1 plus x2 divided by 2 and y1 plus y2 divided by 2। ଏଇଟା ଜଷ୍ଟ ୟାର ସ୍ପେଶାଲ କେସ୍ଟା, କାରଣ ଆମେ ଯେତେବେଳେ ଏଇଟା ସମାନ ଦୁଇ ଭାଗରେ ବିଭକ୍ତ ହେଇଯିବ, ଅର୍ଥାତ୍ ଏଇଟା ଏକ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ତ ଏମ୍ ର ଭ୍ୟାଲ୍ୟୁ 1 ହେଉଥିଲା, ଏନ୍ ର ଭ୍ୟାଲ୍ୟୁ 1 ହେଉଥିଲା। ତ ଏମ୍ ଜାଗାରେ 1 ପକେଇଦେଲେ 1 into x2 x2, 1 into x1 x1, ବୁଝିଗଲା? Plus 1 plus 1, m plus n, 2 ହେଇଯାଉଥିଲା। ସିମିଲାରଲି ଏଠି ବି ସେୟା ହେଉଥିଲା, 1 into y2 y2, 1 into y1 y1, so y1 plus y2 divided by m plus n, 1 plus 1 2। ବୁଝିଗଲା? ଏ ତିନିଟା ଫର୍ମୁଲା ସମସ୍ତେ ବାଇ ହାର୍ଟ କରିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ା। ଦେନ୍ ଆଜି ଆମେ କିଛି ୟା ରିଲେଟେଡ୍ ଉଦାହରଣ ସଲ୍ଭ କରିବା, ସମାଧାନ କରିବା, ବୁଝିଲା? କିଛି ଏକ୍ଜାମ୍ପଲ୍ ଆମେ ସଲ୍ଭ କରିବା, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ଯେଉଁଟାକି ତୁମର ଅଛି କ'ଣ ନା ଅନୁଶୀଳନୀ 6B ପୂର୍ବରୁ। ବୁଝିହେଉଛି ପିଲେ? ନୋଟ୍ କରିଦେଲେ ସମସ୍ତେ? ଦେଖ, ତମର ଉଦାହରଣ 9 ଫାଷ୍ଟ ଦେଖ। 8 ଉଦାହରଣ ତ ସମସ୍ତେ କରିପାରିବ, ସବୁ ଇଜି ଅଛି। 9 ବି ପୁରା ଇଜି ଅଛି, ଜଷ୍ଟ ଖାଲି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ କରୁଛି ମୁଁ। ଏଇଟା ଗୋଟେ ଟାଇପ୍ର ତମର। ଫାଷ୍ଟ ଆମେ କରିବା ଉଦାହରଣ 9 ବା example 9। Very simple question. Question ଦେଇଛି, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 3 5 ଏବଂ ଏହାର ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ନିର୍ଣ୍ଣୟ କର। ବୁଝିହେଲା? ଦେଖ, ଭେରି ସିମ୍ପଲ୍। ଫାଷ୍ଟ ତମେ ପିଲେ ଜ୍ୟାମିତି ହେଲା ମାନେ ତମେ ଫିଗର ଥ୍ରୁରେ ପ୍ରୋସିଡ୍ କରିବ, ବୁଝିହେଲା? ତେଣୁକରି ସ୍ଥାନାଙ୍କ ଜ୍ୟାମିତି ବି ଗୋଟେ ପ୍ରକାର ଜ୍ୟାମିତି, ମୁଁ ତୁମକୁ ଆଗରୁ କହିଛି। ଗୋଟେ ରେଖାଖଣ୍ଡ ଦେଇଛି, ତାର ଗୋଟିଏ ପ୍ରାନ୍ତ ବିନ୍ଦୁ ଦେଇଛି 3 5, ବୁଝିହେଲା? ମଧ୍ୟବିନ୍ଦୁଟା ଦେଇଦେଇଛି, ଅର୍ଥାତ୍ ସମାନ ଦୁଇ ଭାଗରେ ବିଭକ୍ତ ହେଲା, ଇଏ ଯେତିକି ଇଏ ବି ସେତିକି। ଅନ୍ୟ ପ୍ରାନ୍ତ ବିନ୍ଦୁଟିର ପଚାରିଛି, ମଧ୍ୟବିନ୍ଦୁଟିର ସ୍ଥାନାଙ୍କ କେତେ ଦେଇଛି? 2 1। ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସପୋଜ ହେଲା ଏକ୍ସ ୱାଇ, ଆମେ ଜାଣିନେ, ବୁଝିହେଲା? ବର୍ତ୍ତମାନ ଫର୍ମୁଲା ପକ। ଫାଷ୍ଟ ଆମର କ'ଣ ଥିଲା ମଧ୍ୟବିନ୍ଦୁର ଫର୍ମୁଲା ନା x is equals to x1 plus x2 divided by 2 and y is equals to y1 plus y2 divided by 2। ଏ ଥିଲା ଆମ ଫର୍ମୁଲା। କିନ୍ତୁ ଏଠି ଆମେ ଭ୍ୟାରିଏବଲ୍ ଯେହେତୁ ଚେଞ୍ଜ କରୁଛେ, ତାମାନେ ଆମର ଏଠି x କେତେ? 2। କାରଣ x ଟା ହେଲା ତମର କ'ଣ ମଧ୍ୟବିନ୍ଦୁର ସ୍ଥାନାଙ୍କ xy, ବୁଝିଲା? ତେଣୁକରି ଆମର କେତେ ପାଇଲେ ନା 2 is equals to x1 କେତେ? ଦେଖ, ତମେ ଚେଞ୍ଜ କରିଦିଅ ଭ୍ୟାରିଏବଲ୍, ତମକୁ ବୁଝିବାକୁ ସହଜ ହେବ। x1 y1, ଏଟା ନେଇଯାଅ x2 y2, ଏଟା ନେଇଯାଅ x1 y1। ବୁଝିଲା? ତାମାନେ x ଜାଗାରେ ମୁଁ କେତେ ପକେଇଲି? ଏଇଟା ହେଲା ସପୋଜ xy। ବୁଝିପାରୁଛ ସମସ୍ତେ କ୍ଲିୟରଲି? ଆଚ୍ଛା, ତାମାନେ x ଜାଗାରେ ମୁଁ କେତେ ପକେଇବି? 2 is equals to x1 ଜାଗାରେ କେତେ ପକେଇବି? 3 ପ୍ଲସ୍ x2 ଜାଗାରେ କେତେ ପକେଇବି? x2 ର ଭ୍ୟାଲୁ ମୁଁ ଜାଣିନି, x2 କୁ x2 ରଖିଲି, ଡିଭାଇଡେଡ୍ ବାଇ 2। କ୍ଲିୟର ସମସ୍ତେ? ବର୍ତ୍ତମାନ ଏଠୁ x2 ଆରାମସେ କାଢ଼ିପାରିବ। 2 ଦୁଗୁଣେ 4 is equals to 3 plus x2। ତାମାନେ ତମର x2 କେତେ ହେବ? 4 ମାଇନସ୍ 3, 1। କ୍ଲିୟର ସମସ୍ତେ? ଦେନ୍ y କେସଟା ବି ସେୟା। Y ଜାଗାରେ ଭ୍ୟାଲୁ ପକ 1, y1 ଜାଗାରେ ଭ୍ୟାଲୁ ପକ 5 ପ୍ଲସ୍ y2 ର ଭ୍ୟାଲୁ ଜାଣିନେ, ବାହାର କରିବା, y2 divided by 2। ତାମାନେ ଏଇଟା କେତେ ହେଇଯିବ ନା 2 is equals to 5 plus y2। This implies y2 is equals to 2 minus 5 minus 3। ତାହେଲେ ତମର ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ଆସିଲା ନା 1 minus 3। Very simple question, may be short question ତମର ଏମିତିଆ ପଚାରିପାରେ। ବୁଝି ହେଉଛି? କ୍ୱେଶ୍ଚିନ୍ ପଚାରିଥିବ, ତମର ଅପସନ୍ ଦେଇଥିବ, କେତେଟା ବିନ୍ଦୁର ସ୍ଥାନାଙ୍କ ଦେଇଥିବ। ସପୋଜ ଏମିତି ଦେଇଥିବ 1 3 minus 1 3 1 minus 3 minus 1 minus 3, ଏମିତି ତମର ଅପସନ୍ ଗୁଡ଼ା ଦେଇଥିବ ସଦାବେଳେ। ବୁଝିଲା? କୋର୍ଡିନେଟ୍ ଜିଓମେଟ୍ରିରେ ତମର ଅପସନ୍ ଗୁଡ଼ା ଟିକେ କନଫ୍ୟୁଜିଂ କରି ଦେଇଥିବ। ବୁଝିଲା? ତମ ସବୁ ଭ୍ୟାଲୁ ଏକା ଦେଇଥିବ, ବାସ୍ ଖାଲି ସାଇନ୍ ଚେଞ୍ଜ କରିଥିବ, ପ୍ଲସ୍ ମାଇନସ୍ ଚେଞ୍ଜ କରିଥିବ। ତେଣୁକରି ଆମର ଠିକ୍ ଉତ୍ତର କୋଉଟା? 1 ମାଇନସ୍ 3। 1 ମାଇନସ୍ 3 ତମେ ଡାର୍କେନିଂ କରିବ। କ୍ଲିୟର ସମସ୍ତେ? ଦେନ୍ ପରବର୍ତ୍ତୀ ଉଦାହରଣକୁ ଆମେ ଯିବା। ଉଦାହରଣ 10। ଏଇଟା ସମସ୍ତେ ନୋଟ୍ କରିନେଲ? ଦେଖ, ଉଦାହରଣ 10 ବା ଏକ୍ଜାମ୍ପଲ 10 କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି ଏ ଗୋଟେ ବିନ୍ଦୁ ଦେଇଛି, ସ୍ଥାନାଙ୍କ ଦେଇଛି 2 3 ବା 2 3। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 ମାଇନସ୍ 3। ଏ ବି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ସେ ଫାର୍ଷ୍ଟ ଫିଗର କରିଦିଅ। ରେଖାଖଣ୍ଡ ଦେଇଛି ଆମର ଏ ବି, ବୁଝିଲା? ଏ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି ତମର କେତେ? 2 3। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 ମାଇନସ୍ 3। 2 3 5 ମାଇନସ୍ 3, ବୁଝିହେଲା? ସୋ ଏ ବି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭାଜନ କରୁଛି। ଗୋଟେ ତମର ଗୋଟେ ବିନ୍ଦୁ ଅଛି, ଯୋଉଟାକି ତମର କ'ଣ ନା 1:2ରେ ତାକୁ ଅନ୍ତର୍ବିଭାଜନ କରୁଛି। ବୁଝିହେଲା? ଅର୍ଥାତ୍ ଇଏ ଗୋଟେ ଭାଗ ହେଲେ ଇଏ ଦୁଇ ଭାଗ। ତାମାନେ ଏଇଟା କ'ଣ m is to n ratio ହେଲେ ଏଇଟା ଏମ୍ ର ଭ୍ୟାଲ୍ୟୁ ହେଲା, ଏମ୍ ର ମୂଲ୍ୟ ହେଲା 1, ଏନ୍ ର ଭ୍ୟାଲ୍ୟୁ 2। ବୁଝିଲା? ଏନ୍ ର ମୂଲ୍ୟ 2। ତେଣୁକରି ଏଇ ବିନ୍ଦୁର ସେ ସ୍ଥାନାଙ୍କଟା ପଚାରିଛି। ସପୋଜ ଏଇ ବିନ୍ଦୁଟା ପି ଆଉ ତା ସ୍ଥାନାଙ୍କ ହେଲା ଏକ୍ସ ୱାଇ। ବୁଝିଲା? ବା ଡାଇରେକ୍ଟ ଫର୍ମୁଲା ଦେଖ, ଏକ୍ସ ର ଫର୍ମୁଲା ତମର କ'ଣ ଆସିଯିବ ନା m x2 plus nx1 divided by m plus n। ଆଚ୍ଛା, ଏଠି ତମର କ'ଣ ହବ? ଏଇଟା ହବ ତମର x1 y1। Clearly ବୁଝି ହେଉଛି ପିଲେ ପାଠ ପଢ଼ା? ଏଇଟା ହବ ତମର x2 y2। ଆଚ୍ଛା, ବର୍ତ୍ତମାନ ଭ୍ୟାଲ୍ୟୁ ପକ। ଏମ୍ ଏକ୍ସ ଟୁ, ଏମ୍ କେତେ? 2। ଏକ୍ସ ଟୁ କେତେ? 5। ତାମାନେ 2 ପଞ୍ଚା 10। ସୋ ଡାଇରେକ୍ଟ ଲେଖ 2 ଇଣ୍ଟୁ 5 ପ୍ଲସ୍ ଏନ୍ କେତେ? ସରି, ତମର ଏମ୍ ୱାନ୍ ଅଛି ପିଲେ, ସରି, ଏମ୍ ହେଲା 1, 1 into x2 5 plus n କେତେ? 2। ବୁଝିଲା? ଇଣ୍ଟୁ ଏକ୍ସ ୱାନ୍ କେତେ? 2 ଡିଭାଇଡେଡ୍ ବାଇ ତାହେଲେ ତମର ଏମ୍ ପ୍ଲସ୍ ୱାନ୍ କେତେ? 1 ପ୍ଲସ୍ 2। ଦେଖ, ଏଟା ପାଞ୍ଚ କେ ପାଞ୍ଚ, ଚାରି ନଅ, ଦୁଇ ଦୁଗୁଣେ ଚାରି, ତେଣୁକରି ହେଲା ତିନି, ୱାନ୍ ପ୍ଲସ୍ ଟୁ ତିନି, ପାଞ୍ଚ ଚାରି ନଅ ଡିଭାଇଡେଡ୍ ବାଇ ତିନି। ଆନ୍ସର୍ ଆସିଲା ତିନି। ଏକ୍ସ ସ୍ଥାନାଙ୍କ ଆମେ ପାଇଗଲେ ତିନି। ୱାଇ ସ୍ଥାନାଙ୍କ ପାଇଁ ସେମିତି ଆମେ ଫର୍ମୁଲା ପକେଇବା। କ'ଣ ଆସିବ ଫର୍ମୁଲା ଆମର ନା m y2 plus n y1 divided by m plus n। ଆଚ୍ଛା, ଏମ୍ କେତେ? ୱାନ୍ ଇଣ୍ଟୁ ୱାଇ ଟୁ କେତେ? ମାଇନସ୍ ଥ୍ରୀ ପ୍ଲସ୍ ଏନ୍ କେତେ? ଟୁ ଇଣ୍ଟୁ ୱାଇ ୱାନ୍ କେତେ? କେବଳ ଥ୍ରୀ ପ୍ଲସ୍ ଥ୍ରୀ ଅଛି, ସୋ ୱାନ୍ ପ୍ଲସ୍ ଟୁ। ଇଏ କେତେ ହେଇଯିବ ତୁମର? ମାଇନସ୍ ଥ୍ରୀ ପ୍ଲସ୍ ଦୁଇ ତିରିକି ଛଅ ଡିଭାଇଡେଡ୍ ବାଇ ତିନି। ଇଏ ହେଇଯିବ ତୁମର plus three divided by three is equals to one। ତାହେଲେ ୱାଇ ସ୍ଥାନାଙ୍କ ଆମେ କେତେ ପାଇଲେ? ୱାନ୍। ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ କେତେ ପାଇଲେ? ଆମର ଯେଉଁଟା ମଧ୍ୟ ବିନ୍ଦୁ, ସରି, ଆମର ଯେଉଁଟା ଥିଲା ତୁମର କ'ଣ ପି ବିନ୍ଦୁର ସ୍ଥାନାଙ୍କ ପଚାରିଥିଲା, ଏମ୍ 1:2 ରେସିଓରେ ଡିଭାଇଡ୍ କରୁଥିଲା ରେଖାଖଣ୍ଡ ଏ ବିକୁ। ଆମେ ସ୍ଥାନାଙ୍କ କେତେ ପାଇଲେ ନା ଏକ୍ସ ସ୍ଥାନାଙ୍କ ପାଇଲେ ଆମେ ତିନି, ୱାଇ ସ୍ଥାନାଙ୍କ ପାଇଲେ ୱାନ୍। ତାମାନେ ଏ ଯେଉଁ ତୁମର ପି ବିନ୍ଦୁ 3 3 1 ବିନ୍ଦୁଟା ତମର ଏ ବି ରେଖାଖଣ୍ଡକୁ 1:2 ରେସିଓରେ ଡିଭାଇଡ୍ କରୁଛି। ବୁଝିଲା? ତମ ଆନ୍ସର ବି ଦେଖ ବାହାରିଛି 3 1 ରେସିଓ, ସୋ ସରି, ତମର 3 1 ବିନ୍ଦୁର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ। କ୍ଲିୟର ସମସ୍ତେ? ଇଏ ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରିବ ତୁମର ଏକ୍ଜାମରେ, ନୋଟ୍ କରିନିଅ ସମସ୍ତେ। ଆମେ ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଆଜିର କ୍ଲାସ୍ର ଉଦାହରଣ 11 ଆମେ ସଲ୍ଭ କରିବା। ନୋଟ୍ କରିନେଲ ସମସ୍ତେ ଏଇଟା? କୋଶ୍ଚିନ୍ ପଢ଼ ସମସ୍ତେ ଏକ୍ଜାମ୍ପଲ୍ 11ର। ସେ କୋଶ୍ଚିନ୍ ଦେଇଛି କି ପିଲେ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ। ଆଉ ଥରେ କୋଶ୍ଚିନ୍ ମୁଁ ପଢ଼ି ନେଉଛି, କେୟାରଫୁଲି ଶୁଣିନିଅ। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ, ଆମକୁ କହିଛି ସ୍ଥାନାଙ୍କ ଜ୍ୟାମିତି ୟୁଜ୍ କରିକି ଆମେ ସ୍ଥାନାଙ୍କ ଜ୍ୟାମିତିରେ ଯାହା ଯାହା ପଢ଼ିଛେ ସେଇଟାକୁ ବ୍ୟବହାର କରିକି ଆମେ ପ୍ରମାଣ କରିବା କ'ଣ ନା କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଯେକୌଣସି ଗୋଟେ ତ୍ରିଭୁଜର ଦୁଇଟା ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡ ତୃତୀୟ ବାହୁର ଅଧା ଅଟେ। ବୁଝିହେଲା? ଦେଖ, ଫିଗରଟା ଏମିତି କିଛି ତମର ବନିବ। ସପୋଜ ରାଣ୍ଡମଲି ଗୋଟେ ତ୍ରିଭୁଜ ତମେ ନିଅ, ବୁଝିହେଲା? ଲେଟ୍ ଇଟ୍ ବି ତମର କ'ଣ ଏ ବି ସି। ବୁଝିହେଲା? ତମର ମନେକର ସପୋଜ ଏ ବି ବାହୁର ମଧ୍ୟବିନ୍ଦୁ ହେଲା ପି, ବି ସି ବାହୁର ମଧ୍ୟବିନ୍ଦୁ ହେଲା କ୍ୟୁ। ବୁଝିଲା? ସେ କହୁଛି ଏଇ ଦୁଇଟା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଅର୍ଥାତ୍ ରେଖାଖଣ୍ଡ ପି କ୍ୟୁଟା ଏସିର ଦୈର୍ଘ୍ୟର ଅଧା। ଅର୍ଥାତ୍ ଆମକୁ ପ୍ରମାଣ କରିବାର କ'ଣ ଅଛି ନା PQ is equals to ଏସିର ଅଧା, ଅର୍ଥାତ୍ ହାଫ୍ ଇଣ୍ଟୁ ଏସି ବା AC by 2, half into AC। ଇଏ ହେଲା ଆମର ମେନ୍ ପଏଣ୍ଟ, ଆମକୁ ପ୍ରମାଣ କରିବାର ଅଛି ଏତିକ। ଫାର୍ଷ୍ଟ ଆମେ ସ୍ଥାନାଙ୍କ ଜ୍ୟାମିତି ୟୁଜ୍ କରିବା। ଆମେ ଜାଣିନେ କାହାର ସ୍ଥାନାଙ୍କ କେତେ। ସୋ ଏ ବିନ୍ଦୁର ସ୍ଥାନାଙ୍କ, ସପୋଜ ବି ବିନ୍ଦୁର ସ୍ଥାନାଙ୍କ ନେଇଯାଅ x1 y1, ଇଏ ହେଲା ତମର x2 y2, ଇଏ ହେଲା ତମର x3 y3। ବୁଝିହେଲା? ତମର ଫାର୍ଷ୍ଟ ମେନ୍ ଡାଟା ତମର କ'ଣ ଦେଇଛି ନା ପି ବିନ୍ଦୁଟା ହେଲା ଏ ବିର ମଧ୍ୟବିନ୍ଦୁ, କ୍ୟୁ ବିନ୍ଦୁଟା ହେଲା ଏସିର ମଧ୍ୟବିନ୍ଦୁ। ତା ମାନେ ପି ବିନ୍ଦୁର ସ୍ଥାନାଙ୍କ ତମେ ଅତି ସହଜରେ ଏଠୁ ପାଇପାରିବ ମଧ୍ୟବିନ୍ଦୁ ଫର୍ମୁଲା ପକେଇକି। ମଧ୍ୟବିନ୍ଦୁ ଫର୍ମୁଲା କ'ଣ ଥିଲା ନା x1 plus x2 by 2, x1 plus x2 by 2। ତାପରେ ୱାଇ ସ୍ଥାନାଙ୍କ କେତେ ଆସିଯିବ ନା y1 plus y2 by 2। Similarly Q ବିନ୍ଦୁର ସ୍ଥାନାଙ୍କ ବି ପାଇଯିବ, କାରଣ କ୍ୟୁ ବିନ୍ଦୁଟା ତମର କ'ଣ ନା ବିସିର ମଧ୍ୟବିନ୍ଦୁ। ତାମାନେ ଏଇଟା କ'ଣ ହେଇଯିବ ନା x1 plus x3 by 2, x1 plus x3 by 2, y1 plus y3 by 2। ଏତିକି କ୍ଲିୟର ସମସ୍ତେ? ଆଚ୍ଛା, ଦେନ୍ ଆମେ ବାହାର କରିବା କ'ଣ ନା ମୁଁ ଏସିର ଦୈର୍ଘ୍ୟ ବି ଏଠି ବାହାର କରିବାର ଅଛି। ସୋ ଏସିର ଦୈର୍ଘ୍ୟ ଆମେ ବାହାର କରିବା କ'ଣ? ଡିଷ୍ଟାନ୍ସ ଫର୍ମୁଲା, ଦୁଇ ଦତ୍ତ ବିନ୍ଦୁ ମଧ୍ୟରେ ଦୂରତାର ଫର୍ମୁଲାକୁ ଆମେ ୟୁଜ୍ କରି ବାହାର କରିବା ଏସିର ଦୈର୍ଘ୍ୟ। ସୋ ଏସିର ଦୈର୍ଘ୍ୟ କେତେ ହେବ? ଫର୍ମୁଲା ପକ, x3 minus x2 ର ହୋଲ୍ ସ୍କୋୟାର, x3 minus x2 ର whole square plus y3 minus y2 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍। ଏଇଟା ଆମର ଏସିର ଦୈର୍ଘ୍ୟ ବାହାରିଗଲା। ତାପରେ ଆମେ କ'ଣ ବାହାର କରିବା ଅଛି? PQ ର ଦୈର୍ଘ୍ୟ। ପି ର ସ୍ଥାନାଙ୍କ ପାଇଯାଇଛି, କ୍ୟୁ ର ବି ସ୍ଥାନାଙ୍କ ପାଇଯାଇଛି। କ୍ଲିୟର ସମସ୍ତେ? ତାହେଲେ PQ is equals to, ଏଇଟା ଫର୍ମୁଲା କ'ଣ ହେବ? ସପୋଜ ଆକୁ ଦେଖ, ମୁଁ ଟିକେ ସିମ୍ପ୍ଲିଫାଇ କରିକି ଲେଖୁଛି। ଏଇଟା ହେଲା ତମର କ'ଣ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ ସପୋଜ ଏଇଟା ମୁଁ ନେଲି କେତେ ତମର, let it be capital, sorry, small x ନେଇଯାଅ, ଏଇଟାକୁ ନେଇଯାଅ ଟୋଟାଲଟାକୁ ସ୍ମଲ୍ ୱାଇ, ଏଟାକୁ ନେଇଯାଅ ସପୋଜ କ୍ୟାପିଟାଲ ଏକ୍ସ, ଏଟାକୁ ନେଇଯାଅ କ୍ୟାପିଟାଲ ୱାଇ। ଭିଜିବୁଲ ହେଉଛି ପିଲେ? ଆଚ୍ଛା, ତାହେଲେ ତମର କ'ଣ ଫର୍ମୁଲା ଆସିବ ବର୍ତ୍ତମାନ ନା x minus capital X minus small x ର ହୋଲ୍ ସ୍କୋୟାର, ବୁଝିହେଲା? Plus capital Y minus small y ର ହୋଲ୍ ସ୍କୋୟାର, ବୁଝିହେଲା? ଏହାର ସ୍କୋୟାର ରୁଟ୍। ଦେନ୍ ବର୍ତ୍ତମାନ କ୍ୟାପିଟାଲ ଏକ୍ସ ଜାଗାରେ କ୍ୟାପିଟାଲ ଏକ୍ସ ର ଭ୍ୟାଲ୍ୟୁ ପକ, ଯୋଉଟାକି ତମର ଥିଲା କ୍ୟୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ। ସୋ x1 plus x3 by 2 ର, ସରି, 2 ମାଇନସ୍ ପୁଣି ସ୍ମଲ୍ ଏକ୍ସ ର ଭ୍ୟାଲ୍ୟୁ ପକ, x1 plus x2 divided by 2। ବୁଝିହେଲା? ୟାର କ'ଣ ପଚାରିଛି ନା ୟାର ହୋଲ୍ ସ୍କୋୟାର ଅଛି। କ୍ଲିୟର ସମସ୍ତେ? ପ୍ଲସ୍ ପୁଣି ସିମିଲାରଲି ୱାଇ କେସ୍ଟା ପକ, କ୍ୟାପିଟାଲ ୱାଇ କେତେ ତମର? y1 plus y3 by 2 minus ତମର କେତେ? y1 plus y2 by 2, y1 plus y2 by 2। Visible ହେଉଛି ସମସ୍ତଙ୍କୁ ପିଲେ? ଏହାର ପୁଣି କ'ଣ ଦେଇଛି ନା ସ୍କୋୟାର। ବୁଝିଲା? ପୁଣି କ'ଣ ଏଇ ଟୋଟାଲ ଏକ୍ସପ୍ରେସନର ରୁଟ୍ ଓଭର।
ସମସ୍ତେ କ୍ଲିୟରଲି ଏତିକି ବୁଝିପାରିଲ? ଦେନ୍ ଆମେ ସିମ୍ପ୍ଲିଫାଏ କରିବାକୁ। ଦେଖ, ଫାର୍ଷ୍ଟ ଏ ଭିତରେ ଲସାଗୁଟା କେତେ ଯିବ? 2 ଲସାଗୁ ଯିବ। ଲସାଗୁ 2 ଗଲେ ତମର କେତେ ଆସିଯିବ ନା x1 plus x3 minus, ଏଟା ମାଇନସ୍ ଅଛି, ସୋ ମାଇନସ୍ x1, ଏ ବି ମାଇନସ୍ x2 ହେଇଯିବ, କାରଣ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ଇଏ ଟୋଟାଲର କ'ଣ ହେଇଯିବ? ହୋଲ୍ ସ୍କୋୟାର ଅଛି, ହୋଲ୍ ସ୍କୋୟାର ହେଇଯିବ। ପ୍ଲସ୍ ଇଏ ବି same case, y1 plus y3, ଇଏ ମାଇନସ୍ ହେଇଯିବ, minus y1 minus y2 divided by 2ର whole square. Clear ସମସ୍ତେ? ଦେନ୍ ଦେଖ, ଏଟା କଟିଯିବ ତମର, plus x1 minus x1 plus y1 minus y1 କଟିଯିବ। ତାମାନେ ରହିଲା କେତେ? x3 minus x2ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ମୁଁ 4 ଲେଖିବି। ବୁଝିହେଲା? କାରଣ ଦୁଇର ବର୍ଗ କେତେ? 4। ପ୍ଲସ୍ ଏଠି ବି ସେମିତି କ'ଣ ଲେଖିବି ମୁଁ ନା y3 minus y2ର square divided by 4। Clear? Then ଏଟା କ'ଣ ନା ମୁଁ 1/4 କମନ୍ ଆଣିପାରିବି। 1/4 ମୋର କମନ୍ ପଳେଇ ଆସିଲେ ରହିବ କେତେ ଭିତରେ ନା x3 minus x2ର whole square plus y3 minus y2ର whole square ର ରୁଟ୍ ଓଭର। ବୁଝିହେଲା? ଏଇଟା ତୁମର କମନ୍ ଆସିଛି, ମାନେ ଅର୍ଥାତ୍ ଏଇଟା ଭିତରେ ରହିବ, କାରଣ ଏବେ ବି ତମେ ମଲ୍ଟିପ୍ଲାଏ କରିଦିଅ ଦୁଇଟାକୁ, ପାଇଯିବ ଏତିକି, divided by 4 divided by 4 ହେଇଯିବ। କ୍ଲିୟର? ବର୍ତ୍ତମାନ କେସ୍ଟା ତମର କ'ଣ ଆସିଗଲା ନା ଏ ସ୍କୋୟାର ଇଣ୍ଟୁ ସପୋଜ ବିର ରୁଟ୍ ଓଭର କଥାଟା ଆସିଲା, ଅର୍ଥାତ୍ ଏ ସ୍କୋୟାର ରୁଟ୍ ଓଭର କେତେ ହେଇଯିବ? ଏ ଇଣ୍ଟୁ ରୁଟ୍ ବି। ବର୍ତ୍ତମାନ ଦେଖ, 1/4 ରୁଟ୍ ଓଭରଟା କେତେ ହେଇଯିବ ନା 1/2। ବୁଝିହେଲା? ଆଉ ବାକି ତକ ୟାର ରୁଟ୍ ଓଭର ଆଉ ଯାହା ରହିଲା, 1/4କୁ ଛାଡ଼ିଦେଲେ ଯେତିକି ରହିଲା ଏଇ ପାର୍ଟର ରୁଟ୍ ଓଭର, ଏଇ ପାର୍ଟଟା ତମର କେତେ ଅଛି ନା x3 minus x2ର whole square plus y3 minus y2ର whole square ର ରୁଟ୍ ଓଭର ଅଛି, ଏଟା ରୁଟ୍ ଓଭର ରହିବ, ଇଣ୍ଟୁ 1/4ର ରୁଟ୍ ଓଭରଟା ମୁଁ ବାହାରକୁ ନେଇ ଆସିବି, ଅର୍ଥାତ୍ 1/2। ସମସ୍ତଙ୍କୁ ଭିଜିବୁଲ୍ ହେଲା? ବର୍ତ୍ତମାନ ନେକ୍ସଟ ଷ୍ଟେପଟା ଦେଖ, ମୁଁ ଉପରେ ଲେଖୁଛି। 1/2କୁ 1/2 ଲେଖିଲି, ଇଣ୍ଟୁ ଏଇ ଯେଉଁ x3 minus x2ର whole square plus y3 minus y2ର whole square square ରୁଟ୍ଟା ଆମେ କୋଉଠି ପାଇଥିଲେ ନା ଏସିର ଦୈର୍ଘ୍ୟ ଆମେ ପାଇଥିଲେ। ଦେଖ, x3 minus x2ର square, x3 minus x2ର square plus y3 minus y2ର square, y3 minus y2ର square ର ରୁଟ୍ ଓଭର। ତାମାନେ ୟା ଜାଗାରେ ମୁଁ କେତେ ପକେଇ ପାରିବି? ହାଫ୍କୁ ହାଫ୍ ରଖିଲି, ୟା ଜାଗାରେ ମୁଁ କେତେ ପକେଇ ପାରିବି? ଏସି, ଯୋଉଟାକି ମୋର ପ୍ରୁଭ୍ କରିବା ଥିଲା। ତାମାନେ ମୁଁ କ'ଣ ପ୍ରୁଭ୍ କଲି ନା PQ is equals to half AC। ବୁଝିହେଲା? Which is equals to PQ ଆମର ଥିଲା। This implies PQ is equals to half AC ପ୍ରମାଣିତ। ୟାର ଗୋଟେ ତମର ଅଲ୍ଟରନେଟ୍ ବା ବିକଳ୍ପ ସମାଧାନ ବି ଦେଇଛି, ପରବର୍ତ୍ତୀ ପୃଷ୍ଠାରେ ତମ ଦେଇଛି, ତମେ ସେଟାକୁ ଦେଖିବ, ସେଟା ଆଉ ଟିକେ ସହଜ କରିକି କରିଛି। ବୁଝିଲା? କିନ୍ତୁ ଏଇଟା ତମର ଜେନେରାଲ we, ସବୁଠୁ ସିମ୍ପଲ we ହେଲା ଏଇଟା। ଡାଇରେକ୍ଟ ତମେ କୋର୍ଡିନେଟ୍ ଯାହାର ସ୍ଥାନାଙ୍କ ବାହାର କରିବା କଥା ବାହାର କଲ, ଯେମିତି ତମର ଦୂରତା ଫର୍ମୁଲା, ବେଶୀ କ୍ରିଟିକାଲ କରିନି, ପୁରା simple way. So very very important ପିଲେ ଏଇ କୋଶ୍ଚିନ୍ ଆଜିର କ୍ଲାସ୍, ଇଏ ବି ତମର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଗୋଟେ। ସୋ ଆଜିର କ୍ଲାସ୍ରେ କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ସୋ ଆଜିର କ୍ଲାସ୍ ପାଇଁ ତ ଏତିକି। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କରିବ। Okay, thank you.